ଜୀବନରେ ବଞ୍ଚିବା ସହଜ ହୋଇନଥାଏ। ବିନା ସଂଘର୍ଷରେ କେହି ମହାନ ହୋଇନଥାଏ। ଯେପର୍ଯ୍ୟନ୍ତ ପଥରରେ ହାତୁଡ଼ିର ପ୍ରହାର ବାଜିନାହିଁ, ସେ ପର୍ଯ୍ୟନ୍ତ ପଥର ବି ସୁନ୍ଦର ମୂର୍ତ୍ତିରେ ପରିଣତ ହୋଇନାହିଁ। ନମସ୍କାର ବନ୍ଧୁ, ମୁଁ ପିଣ୍ଟୁ ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସ୍ୱାଗତ କରୁଛି, ଯେଉଁଠି ଆପଣ କିଛି ଏମିତି କଥା ଶିଖିବାକୁ ପାଇବେ ଯାହା ଆପଣଙ୍କ ଜୀବନକୁ ସଫଳ ହେବାରେ, ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାରେ ଏବଂ ଆପଣଙ୍କ ଜୀବନକୁ ଏକ ଆଦର୍ଶ ଭାବେ ଗଢ଼ି ତୋଳିବାରେ ସହାୟକ ହେବ। ଅନୁରୋଧ କରିବି, ପ୍ରଥମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟିରେ ଯେଉଁ ଯେଉଁ ଶିକ୍ଷଣୀୟ କଥା ମୁଁ ଆପଣଙ୍କୁ କହିବି, ତାକୁ ମନ ଦେଇ ଶୁଣିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ସେକ୍ସନରେ ଆପଣଙ୍କ ମତ ରଖିବେ ଏବଂ ଯଦି ଆପଣଙ୍କୁ ହୃଦୟଙ୍ଗମ ହୁଏ, ଯେଉଁ ସ୍ୱଳ୍ପ ଜ୍ଞାନ ଈଶ୍ୱର ମୋତେ ଦେଇଛନ୍ତି, ଯାହା ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓ ମାଧ୍ୟମରେ ଉପସ୍ଥାପିତ କରିବାକୁ ଯାଉଛି, ତାହା ଏ ସମାଜ ପାଇଁ ଯଥାର୍ଥ ଏବଂ ଆପଣଙ୍କ ଜୀବନରେ କିଛି ସୁପ୍ରଭାବ ପକାଇ ପାରୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, କାହିଁକି ନା ଆପଣଙ୍କ ପ୍ରେରଣା ଓ ଭଲ ପାଇବା ଆମର ଏକାନ୍ତ ଆବଶ୍ୟକ। ଆଗକୁ ଏହିଭଳି ଜୀବନର କିଛି ଅମୂଲ୍ୟ ଓ ଶିକ୍ଷଣୀୟ କଥା ଏହି ଭିଡ଼ିଓ ମାଧ୍ୟମରେ ପହଞ୍ଚାଇବା ପାଇଁ ଆମକୁ ପ୍ରେରଣା ମିଳିବ। ତେବେ ଚାଲନ୍ତୁ ବନ୍ଧୁ, ଆରମ୍ଭ କରିବା। ଯେତେବେଳେ ତୁମେ ଜନ୍ମ ହେଇଥିଲ, ସେତେବେଳେ ଏଇ ଦୁନିଆ ହସୁଥିଲା, ହେଲେ ତୁମେ କାନ୍ଦୁଥିଲ। କିନ୍ତୁ ଜୀବନରେ ଏମିତି କିଛି କାମ କରିଯାଅ, ଯେତେବେଳେ ତୁମେ ଏ ଦୁନିଆ ଛାଡ଼ି ଚାଲିଯାଉଥିବ, ସେତେବେଳେ ଏ ଦୁନିଆ କାନ୍ଦୁଥିବ, ହେଲେ ତୁମେ ହସୁଥିବ। ଯେଉଁ ପର୍ଯ୍ୟନ୍ତ ତୁମେ ତୁମ ନିଜ ସମସ୍ୟା ଓ ଅସୁବିଧା ପାଇଁ ଅନ୍ୟକୁ ଦୋଷ ଦେଉଥିବ, ସେ ପର୍ଯ୍ୟନ୍ତ ନିଜ ସମସ୍ୟା ଓ ଅସୁବିଧା ତୁମଠାରୁ ଦୂରେଇ ରହିପାରିବ ନାହିଁ। ଆଉ ଯେଉଁଦିନ ନିଜ ସମସ୍ୟା ଓ ଅସୁବିଧା ପାଇଁ ନିଜକୁ ଦୋଷ ଦେବ, ସେଇଦିନ ହିଁ ତୁମ ସମସ୍ୟା ଓ ଅସୁବିଧା ତୁମଠାରୁ ଦୂରେଇ ଯିବ। ଜୀବନରେ କଠିନ ପରିସ୍ଥିତି ଓ ଦୁଃଖ କଷ୍ଟ କେବେ ଆମକୁ ବର୍ବାଦ କରିବା ପାଇଁ ଆସିନଥାଏ, ବରଂ ଆମ ଭିତରେ ଥିବା ଶକ୍ତି ଓ ସାମର୍ଥ୍ୟକୁ ଆମ ଭିତରୁ ବାହାର କରିବା ପାଇଁ ଆମକୁ ସାହାଯ୍ୟ କରିବା ପାଇଁ ଆସିଥାଏ। ଏ ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ। ଆମେ ସେସବୁ କରିପାରିବା ଯାହା ଆମେ ଚିନ୍ତା କରିବା। ମଝି ରାସ୍ତାରୁ ଫେରିବା ଦ୍ୱାରା କିଛି ଲାଭ ହୋଇନଥାଏ, କାରଣ ଆମକୁ ସେତିକି ବାଟ ପଛକୁ ଫେରିବାକୁ ପଡ଼ିଥାଏ ଯେତିକି ବାଟ ଆଗକୁ ଗଲେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ଆଉ ଜୀବନରେ ସଫଳ ମଧ୍ୟ ହୋଇପାରିବା। ମହାନ କେବେ ତାକୁ କୁହାଯିବ ନାହିଁ ଯିଏ ତା ଜୀବନରେ କେବେ ହାରି ନାହିଁ, ବରଂ ମହାନ ତାକୁ କୁହାଯିବ ଯିଏ ବାରମ୍ବାର ହାରିବା ପରେ ବି ଜିତିବାର ଆଶା ଛାଡ଼ି ନାହିଁ। ଯଦି ତୁମେ ସମୟ ଥାଉ ଥାଉ ନିଜ ଭୁଲକୁ ସ୍ୱୀକାର ନ କର, ତେବେ ତୁମ ଦ୍ୱାରା ଆଉ ଏକ ଭୁଲ ଜନ୍ମ ନେବ, ଯାହାଦ୍ୱାରା ତୁମେ ଜୀବନରେ କେବେ କିଛି ଶିଖିପାରିବ ନାହିଁ ଆଉ ଜୀବନରେ ଆଗକୁ ମଧ୍ୟ ବଢ଼ିପାରିବ ନାହିଁ। ଯଦି ଆମେ ଚାହିଁବା, ଆମ ଆତ୍ମବିଶ୍ୱାସ ଓ ପରିଶ୍ରମ ବଳରେ ଆମର ଭବିଷ୍ୟତ ଲେଖିପାରିବା। ଯଦି ଆମେ ଏହା କେବେ ନ ଚାହିଁବା, ତେବେ ସମସ୍ୟା ଓ ପରିସ୍ଥିତି ଆମ ଭବିଷ୍ୟତ ଲେଖିଦେବ। ବିଶ୍ୱାସ ଏକ ଏମିତି ଶକ୍ତି ଯାହା ପଥରକୁ ବି ଭଗବାନଙ୍କର ରୂପ ଦେଇଥାଏ, କିନ୍ତୁ ଅବିଶ୍ୱାସ ଏକ ଏମିତି ଶକ୍ତି ଯାହା ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଏହି ରକ୍ତମାଂସ ଶରୀର ବା ମଣିଷକୁ ପଥର ସଜେଇ ଦେଇଥାଏ। ଆପଣ ଏହା କେବେ କହିପାରିବେ ନାହିଁ ଯେ ମୋ ପାଖରେ ସମୟ ନାହିଁ, କାହିଁକିନା ଜଣେ ସଫଳ ହୋଇଥିବା ବ୍ୟକ୍ତି ପାଖରେ ଦିନରେ ଯେତିକି ସମୟ ଥାଏ, ଆପଣଙ୍କ ପାଖରେ ମଧ୍ୟ ସେତିକି ସମୟ ଥାଏ। କୌଣସି ଲକ୍ଷ୍ୟ ମଣିଷର ସାହସଠାରୁ ବଡ଼ ହୋଇନଥାଏ। ଜୀବନରେ ହାରିଥାଏ ସିଏ ଯିଏ କେବେ ହୃଦୟରୁ ଲଢ଼ିନଥାଏ। ବିଫଳତାର ମାଡ଼ରେ ତଳେ ପଡ଼ିଲେ ମଧ୍ୟ ପୁଣି ସାହସର ସହିତ ଛିଡ଼ା ହୁଅନ୍ତୁ, ତେବେ ଉଠନ୍ତୁ ଏବଂ ନିଜ ଲକ୍ଷ୍ୟ ପଥରେ ଆଗକୁ ବଢ଼ି ଚାଲନ୍ତୁ। ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ କୁହନ୍ତୁ, ହଁ, ମୁଁ ନିଶ୍ଚିତ କରିପାରିବି। ଆଶା କରୁଛି ବନ୍ଧୁ, ଭିଡ଼ିଓଟିରୁ ଆପଣଙ୍କୁ ନିଶ୍ଚିତ କିଛି ଶିଖିବା ପାଇଁ ମିଳିଥିବ। ପୁଣି ଥରେ କହି ରଖୁଛି ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି ବନ୍ଧୁ, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣଙ୍କ ପାଇଁ। ନମସ୍କାର।